କଟକଣା ମଧ୍ୟରେ ପାଳିତ ହେଲା ମହାଶିବରାତ୍ରି। ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। କରୋନା କଟକଣାକୁ ମାନି ଶ୍ରଦ୍ଧାଳୁମାନେ ମହାଦେବଙ୍କର ଦର୍ଶନ କରିଥିଲେ। ଆଜି ବଡ଼ ଭୋରୁ ଭକ୍ତମାନେ ଧାଡ଼ି ବାନ୍ଧି ଠିଆ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ତଥା ଜିଲ୍ଲା ବାହାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ଯାନବାହନରେ ଆସି ଗୁପ୍ତେଶ୍ୱରଠାରେ ପହଞ୍ଚିଥିଲେ। ଏଠାରେ ବହିଯାଇଥିବା ସାବେରୀ ନଦୀର ଆର ପାଖରୁ ଛତିଶଗଡ଼ ରାଜ୍ୟର ସୀମା ରହିଥିବାରୁ ଅସ୍ଥାୟୀ ବାଉଁଶ ପଲରେ ନଦୀ ପାର ହୋଇ ବହୁ ସଂଖ୍ୟାରେ ଭକ୍ତମାନେ ମହାଦେବଙ୍କ ଦର୍ଶନ ପାଇଁ ଆସୁଥିବାର ଲକ୍ଷ୍ୟ କରାଯାଇଥିଲା। ଗୁପ୍ତେଶ୍ୱରର ପ୍ରବେଶ ପଥରେ ଯାନବାହନ ପାର୍କିଂ କରାଯିବା ସହ ଦୋକାନ ବଜାର ଖୋଲିଛି। କରୋନା ଯୋଗୁଁ ଗତ 2 ବର୍ଷ ଧରି ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବା ପରେ ଚଳିତ ବର୍ଷ ଦର୍ଶନ ପାଇଁ ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ରାମଗିରିଠାରୁ ଗୁପ୍ତେଶ୍ୱର ଯାଏଁ ଯିବା ରହିଥିବା ରାସ୍ତାର ଘାଟି କଟାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବାରୁ କାନ୍ଦିଲିବେଡ଼ା ଦେଇ ଯାନବାହନ ସବୁକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାତିରେ ମହାଦୀପ ଉଠିବା ସହ ହରିହର ଭେଟ ହେବା ନେଇ ପ୍ରଶାସନ ତରଫରୁ ପ୍ରକାଶ। ଦେବୋତ୍ତର ବିଭାଗ ସମେତ ଉପଜିଲ୍ଲାପାଳ ଦେବବର ପ୍ରଧାନ, ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ସ୍ଥାନୀୟ ଦୁରୁଆ ସମାଜର ସ୍ୱେଚ୍ଛାସେବୀମାନେ ସହଯୋଗ ପ୍ରଦାନ କରିଥିଲେ। ବୈପାରିଗୁଡ଼ା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
बाबा भोलेनाथ का दर्शन करने गुप्तेश्वर आए हैं। यहाँ आके बहुत अच्छा लगा। यहाँ का व्यवस्था देख के भी अच्छा लगा है और सभी से निवेदन है कि हमेशा यहाँ दर्शन करने आए, ताकि बाबा जी हमेशा सबके साथ रहें, अपना आशीर्वाद दें।
ଆମର ଯେଉଁ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା, ଭକ୍ତଙ୍କ ଏବଂ ଭଗବାନଙ୍କ ଭିତରେ ଯେଉଁ ପାଖରେ ଯେଉଁ ଦର୍ଶନ କରିଥିଲେ, କିନ୍ତୁ ଆମର ପରମ୍ପରା ଚାଲିଥିଲା। କିନ୍ତୁ ଏଇ ବର୍ଷ ଯେଉଁ ଭକ୍ତମାନେ ମହାଶିବରାତ୍ରି ଦିନ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି, ସେଥିପାଇଁ ସବୁ ଖୁସି ବି ଯାଉଛନ୍ତି। ଆମର ସକାଳୁ ମହାସ୍ନାନ ହେଲା, ପାଟବେଶ ହେଲା, ମଙ୍ଗଳ ଆଳତୀ ହେଲା। ଏବେ ରୀତି ନୀତି ଅନୁସାରେ ଭକ୍ତଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ରାତି 12ଟାରୁ ପୁଣି ଆଉଥରେ ମହାସ୍ନାନ ହେବ, ସେଇ ପାଟବେଶ ହେବ, ତାପରେ ହରିହର ଭେଟ ହେବ।
ମୁଁ ପ୍ରାୟ 280 କିଲୋମିଟର ଦୂର ଆସିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଏ ଜିଲ୍ଲାର ପ୍ରଶାସନକୁ, ଅଧିକାରୀମାନଙ୍କୁ ତଥା ପୋଲିସ ପ୍ରଶାସନ ଅଧିକାରୀମାନଙ୍କୁ, ଯେହେତୁ ଦୀର୍ଘ 2 ବର୍ଷ ପରେ ଏଇ ମନ୍ଦିରଟା ଆଜି ପୁଣି ସମସ୍ତଙ୍କ ପାଇଁ, ଯଥା ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜି ଉନ୍ମୁକ୍ତ ହେଇଛି। ଆମର ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ପ୍ରଶାସନିକ କଟକଣା ଯୋଗୁଁ ଆମର ମାନେ ବିଖ୍ୟାତ ପ୍ରଖ୍ୟାତ ମୀନାଝୋଲା କିମ୍ବା ଦେବଗିରି କିମ୍ବା ଆଉ ଚାଟିକଣା ଏଗୁଡ଼ାକ ଦର୍ଶନରେ ଟିକେ ବ୍ୟାଘାତ ହେଇଛି। ପ୍ରଶାସନିକ ମଧ୍ୟ ଏଇ ଯେଉଁ ସହଯୋଗ କରିଛନ୍ତି, ଯେଉଁଟାକି କ୍ୟୁ ସିଷ୍ଟମ୍ ଆଉ ପାନୀୟ ଜଳ ଏବଂ ଗମନାଗମନ ସମସ୍ତେ ବାଇପାସ୍ ରାସ୍ତା ସିଷ୍ଟମ୍ କରିଛନ୍ତି ଏବଂ ସବୁ କୋଣ ଦୃଷ୍ଟିରୁ ଏଠାରେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। ଏବଂ ଲୋକଙ୍କ ଯେଉଁ ଦୀର୍ଘ 2 ବର୍ଷ ଧରି ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ଆଜି ସମସ୍ତେ ଶ୍ରଦ୍ଧା ଭକ୍ତି ଏବଂ ନିଜ ଧୀର ମନ ସ୍ଥିର ଚିତ୍ତରେ ସବୁ ଠାକୁର ଦର୍ଶନ କରି ନିଜକୁ ସୌଭାଗ୍ୟ ମଣ୍ଡିତ କରୁଛନ୍ତି।
ଗୁପ୍ତେଶ୍ୱର ପୀଠରେ ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ବ୍ୟବସ୍ଥା ବହୁତ କିଛି କରିଛୁ, ଯେଉଁଟାକି ପୋଲିସ ଡିପ୍ଲୟମେଣ୍ଟ ସବୁ ଯାକ ଲୋକମାନେ ସୁରୁଖୁରୁରେ ଯେମିତି ଦର୍ଶନ କରିବେ ସେଇଟା କରିଛୁ। ଭଲେଣ୍ଟିୟର ଯାକ ଆମର ଅଛନ୍ତି, ତା ସହିତ ଆମର ମାଜିଷ୍ଟ୍ରେଟ୍ ତଳ ଯେଉଁଟାକି ଗାଧୁଆ ତୁଠ ଘାଟରେ ସେଠି ବି ଅଛନ୍ତି, ଆଉ ଭିତରେ ଅଛନ୍ତି ଦର୍ଶନ କରିବା ପାଇଁ, ଆଉ ବାହାରେ ମଧ୍ୟ ଏଠି ଅଛନ୍ତି। ଆଉ ଯେଉଁଟା ପାର୍କିଂ ପ୍ଲେସ୍ ହେଇଛି ସେଠି ମଧ୍ୟ ମାଜିଷ୍ଟ୍ରେଟ୍ ଅଛନ୍ତି। ସବୁ ଜାଗାରେ ଆମର ସୁବ୍ୟବସ୍ଥା ହେଇଛି, ଯାହାଫଳରେ ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଆଉ ଲୋକମାନଙ୍କର ମଧ୍ୟ ଭିଡ଼ଟା ଏବେ ବର୍ତ୍ତମାନ ଟିକେ ଧୀରେ ଧୀରେ ଆସୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆମେ ଭଲେଣ୍ଟିୟରମାନଙ୍କ ସହାୟତାରେ ସବୁ ଯାକ କରୁଛୁ। ଆଉ ଭିତରେ ଗର୍ଭଗୃହରେ ଯେଉଁଟା କାହାକୁ ଦୀପ ଜାଳ କରୁଥିଲେ, ସେଇଟାକୁ ଏ ବର୍ଷ ମନା କରିଦେଇଛୁ ବାହାର ପଟେ ସେଇଟା କରିବା ପାଇଁ, ଯାହାଫଳରେ ଠାକୁରଙ୍କୁ ଦର୍ଶନ କରିକି ଶୀଘ୍ର ଶୀଘ୍ର ଲୋକମାନେ ଯେମିତି ଆସିପାରିବେ ସେଇ ବ୍ୟବସ୍ଥା ଆମେ କରିଛୁ, ସେଥିପାଇଁ କିଛି ଅସୁବିଧା ନାହିଁ। ତା ସହିତ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଦୁଇଟା ଟ୍ୟାପ୍ ଟିକେ ଭାଙ୍ଗି ଯାଇଥିଲା, ଯେଉଁଟାକି ଆମର ସିଭିଲ୍ ସପ୍ଲାଏ ଅଫିସ୍ ମାନେ କାଉଣ୍ଟରଟା ଯେଉଁଟା କରିଛୁ ସେଠି ଏବଂ ତଳ ଯେଉଁ ଘାଟଟା ଅଛି ସେ ପାଖରେ ସେ ସବୁ ଯାକ ବ୍ୟବସ୍ଥା ମଧ୍ୟ ଏବେ ସଜାଡ଼ିବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାକିଥିଲି, ସେ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ସଜାଡ଼ୁଛନ୍ତି। କିଛି ଅସୁବିଧା ହେଉନି, ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି।
କାହାର କିଛି ଏପର୍ଯ୍ୟନ୍ତ ଅସୁବିଧା ହେଇନାହିଁ। ରାସ୍ତାଟା ଯେଉଁଟାକି ଆମର ନୂଆ ରାସ୍ତାଟା ତିଆରି ହେଇଛି, ସେପଟେ ତ ଆମେ ଗାଡ଼ି ଘୋଡ଼ା ଛାଡ଼ୁନୁ, ଯେଉଁଟାକି ବାଇପାସ୍ କରିଛୁ, ବାଇପାସ୍ କରିକି ଯାଉଛୁ। ଯେହେତୁ ଏପଟେ ନୂତନ ରାସ୍ତା ତିଆରି ହେଉଛି ଏବଂ ପଥର ଯେଉଁଟା ପଡ଼ିଛି, ସେଠି ଯଦି ଟିକେ ଏପଟ ସେପଟ ହେଇଯିବ, ଗାଡ଼ିଟା ଉଲ୍ଟି ଯିବାର ସମ୍ଭାବନା ଅଛି। ତେଣୁକରି ସେପଟେ ଆମେ ଗାଡ଼ି ଛାଡ଼ୁନୁ, ଆଉ ଆରପଟେ ଛାଡ଼ୁଛୁ। ଆଉ ଏପଟେ ଯଦି ଛାଡ଼ିବୁ, ତାପରେ ଡଷ୍ଟ ମଧ୍ୟ ଏବେ ନୂଆରେ ମାଟି ପଡ଼ିଛି, ଡଷ୍ଟ ମଧ୍ୟ ବହୁତ ଧୂଳି ହେଉଛି, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେବ। ତେଣୁ ଆମେ ବାଇପାସ୍ କରୁଛୁ, ସେପଟେ ଯିବା ଆସିବା କରୁଛୁ।